ପଚାରୁଥିଲୁ ନା ମୁଁ କୁଆଡ଼େ ଯାଇଥିଲି ବୋଲି? ତୋର ଗୋଟେ ଯାଆଁଳା ଭଉଣୀ ଅଛି, ମୁଁ ତାକୁ ହିଁ ଖୋଜିବାକୁ ଯାଇଥିଲି ରେ ମା।
ମା, ତୁ ଇଏ କ'ଣ କହୁଛୁ? ଯାଆଁଳା ଭଉଣୀ? ମୋର ଯାଆଁଳା ଭଉଣୀ କିଏ? ସେ କୋଉଠି ଅଛି? ଆଉ କିଏ ସେ? ସେ ଆମ ସହିତ କାହିଁ ରହୁନି? ଆଉ ତା ଛଡ଼ା ତୁ ଏ କଥା ମତେ ଆଜି ଯାକେ କାହିଁକି କହିନଥିଲୁ? ମା, ଚୁପ୍ କାହିଁ ରହିଲୁ? ଉତ୍ତର ଦେ।
ରୁଦ୍ରି, ତୁ ତ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ, ଯୋଉ ପ୍ରଶ୍ନର ମୋ ପାଖରେ ବି କିଛି ଉତ୍ତର ନାହିଁ। ଆଉ ସେଇଥିପାଇଁ ତ ସେଦିନ ମୁଁ ତୋ ଭଉଣୀକୁ ଖୋଜିବାକୁ ସାଙ୍ଗେ ସାଙ୍ଗେ ଘରୁ ବାହାରି ପଡ଼ିଥିଲି। ତୁ ଯେତେବେଳେ ବେଦୀରେ ବସିଥିଲୁ ସେତେବେଳେ ମୁଁ ମୋର ଗୋଟେ ପୁରୁଣା ସାଙ୍ଗକୁ ଦେଖା କରିବାକୁ ଯାଇଥିଲି, ଆଉ ତାକୁ ଭେଟିଲା ପରେ ସେ ହିଁ ମୋତେ କହିଲା ତୋ ଆଗରୁ ମୋର ଆଉ ଗୋଟେ ଝିଅ ଜନ୍ମ ହେଇଛି। ତୋ ବେଳକୁ ତ ମୁଁ ପୁରା ବେହୋସ ଥିଲି, ଆଉ ସେଇଥିପାଇଁ ଜାଣିପାରିଲିନି ମୋର ଆଉ ଗୋଟେ ଝିଅ ହେଇଥିଲା ବୋଲି। ମୋ ବଡ଼ ଝିଅକୁ ଆମର ସବୁଠୁ ବଡ଼ ଶତ୍ରୁ ଛଡ଼େଇ ନେଇଛି।
ସବୁଠୁ ବଡ଼ ଶତ୍ରୁ କିଏ ମା? କିଏ ହେଇଛି?
ସେ ଗୋଟେ ମଣିଷ ନୁହଁରେ ମା, ସେ ଗୋଟେ ଇଚ୍ଛା।
ରହ, ମୁଁ ଦେଖୁଛି।
ଇଏ ଏକ୍ସପ୍ରେସନ ତମେ ମତେ ଦେଖି ଇଏ କୋଉ ଏକ୍ସପ୍ରେସନ ଦଉଛ? ଓ, ତମେ ମତେ ଦେଖି ଚମକି ପଡ଼ିଛ, ଠିକ କହିଲ ନା? ତମେ ଭାବୁଛ ନା ଇଏ ଏଠି ଏତିକି ବେଳେ କେମିତି?
ନାଇଁ, ମୁଁ ଇଏ
ରୁଦ୍ରି, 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 ଆପଣ
ତମେ ମତେ ଯେତେବେଳେ ପ୍ରଥମେ ମନ୍ଦିରରେ ଦେଖିଥିଲ, ଠିକ୍ ଏମିତି ହିଁ ପାଦ ଛୁଇଁ ଜୁହାର ହେଇଥିଲ।
ସହରୀ ବାବୁ, ତମେ ଏତେବେଳେ ଏଇଠି?
ମୁଁ ତମ ଦୁଇ ଜଣଙ୍କୁ ନବା ପାଇଁ ଆସିଛି।
ରୁଦ୍ରି, ରୁଦ୍ରି କ'ଣ ଏମିତି ଆସୁ ଆସୁ ଚାଲିଯିବ? ସେ କ'ଣ ତା ମା ପାଖରେ ଗୋଟେ ଦିନ ବି ରହିପାରିବନି?
ରହିପାରିବେନି କାହିଁକି, ରହିପାରିବେ ଯେ, କିନ୍ତୁ ମୁଁ କେବଳ ରୁଦ୍ରିକୁ ନବା ପାଇଁ ଆସିନି, ଆପଣଙ୍କୁ ବି ନବା ପାଇଁ ଆସିଛି। ଏ ଘରଟା ବହୁତ ଦିନ ହେଲାଣି ବନ୍ଦ ପଡ଼ିଥିଲା, ଘର ସାରା ଧୂଳିକଣା ହେଇଯାଇଥିବ, ଆଉ ଘରେ ଚଳିବା ପାଇଁ ଜିନିଷପତ୍ର ବି ସରିଯାଇଥିବ, ଆଉ ବହୁତ ରାତି ବି ହେଇଗଲାଣି। ସେଇଥିପାଇଁ ଏଇ ସାଙ୍ଗେ ସାଙ୍ଗେ ଆପଣମାନେ ଯଦି ରହିବେ ଆପଣମାନେ ବହୁତ ହଇରାଣ ହେଇଯିବେ। ସେଇଥିପାଇଁ ମୁଁ ଆସିଥିଲି ଆପଣମାନଙ୍କୁ ନେବା ପାଇଁ।
କିନ୍ତୁ ମୋ ଯିବାଟା ଜମାରୁ ବି ସୁନ୍ଦର ହବନି ନାଗେଶ।
ଆପଣ ମୋତେ ପର ବୋଲି ଭାବି ଏମିତି କହୁଛନ୍ତି ନା?
ନାଇଁ ବାପା, ସେମିତି କିଛି ବି ନୁହଁ।
ତାହେଲେ ମନା କରନ୍ତୁନି, ଚାଲନ୍ତୁ ମୋ ସହିତ, ଯାଇକି ଗାଡ଼ିରେ ବସନ୍ତୁ, ଚାଲନ୍ତୁ।
ହଉ ଠିକ ଅଛି।
ଆଚ୍ଛା, ତମେ ଯୋଉ କାରଣ ଦେଲ ସେଇ କାରଣ ପାଇଁ ମତେ ନବାକୁ ଆସିଛ ନା କିଛି ଅଲଗା କାରଣ ଅଛି?
କେମିତି ତମକୁ କହିବି, ଗୋଟେ ମୁହୂର୍ତ୍ତ ତମେ ପାଖରେ ନ ରହିଲେ ମୋତେ କିଛି ଭଲ ଲାଗୁନି। ପ୍ରତି ମୁହୂର୍ତ୍ତରେ ତମକୁ ଆଖି ଆଗରେ ଦେଖିବାକୁ ଇଚ୍ଛା ହେଉଛି।
କ'ଣ ହେଲା, କିଛି କହିଲନି ଯେ? ମୁଁ କ'ଣ ପଚାରୁଛି ପରା।
ଅନ୍ୟ କାରଣ ଆଉ କ'ଣ କାରଣ ଅଛି ଯେ? ତମେ ବେଶୀ ବୁଦ୍ଧି ୟୁଜ୍ କରନି, ସରିଯିବ, ସାଇତି ରଖିଥାଅ। ଅନ୍ୟ କିଛି କାରଣ। ଚାଲ ମୋ ସହିତ। ଆରେ ଚାଲ ଚାଲ।
त्र्यम्बकं यजामहे सुगन्धिम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। मृत्योर्मुक्षीयमामृतात्।
ଇଏ ଗାର୍ଗୀ ଅପା ସ୍ୱରରେ କିଏ ଗୋଟେ ପ୍ରାର୍ଥନା ଗାଇଲା ଭଳି ଶୁଭୁଛି। ଇଏ ମୁଁ କ'ଣ ଦେଖୁଛି? ସତରେ ଗାର୍ଗୀ ଅପା ଏଠି ଠିଆ ହେଇଛନ୍ତି? ମୁଁ ତ ଭାବିଥିଲି କାଲି ରାତିରେ ୟାଙ୍କ ଷ୍ଟୋରି ଶେଷ ହେଇଯାଇଥିବ। ଯାହା ଜଣାପଡ଼ୁଛି ରୁଦ୍ରି ୟାଙ୍କୁ ବଞ୍ଚେଇ ଦେଇଛି। ନା, କିଛି ଗୋଟେ କରିବାକୁ ହବ।
ହେ ଠାକୁରେ, ତମକୁ କୋଟି ଧନ୍ୟବାଦ ଠାକୁରେ, ତମେ ଗାର୍ଗୀ ଅପାକୁ ବଞ୍ଚେଇ ଦେଲ। ମୁଁ ତ କାଲି ରାତିରେ ଭାବି ଭାବି ଶୋଇପାରିଲିନି। ସେ ସାପକୁ ମନ୍ଦିର ଭିତରେ ଦେଖି ମୁଁ କେମିତି ବେହୋସ ହେଇଗଲି। ଗାର୍ଗୀ ଅପା ବିପଦରେ ପଡ଼ିଥିଲା ବେଳେ ମୁଁ ଲଢ଼େଇ ନ କରି ଏମିତି ଡରିଗଲି କେମିତି? ରାତିରେ ଘର ଲୋକକୁ ମୁହଁ ଦେଖିବା ପାଇଁ ବି ଲାଜ ଲାଗିଲା। ମୁଁ ଲଜ୍ଜାରେ କାହାକୁ କିଛି ବି କହିନି, କିଛି ନୁହଁ।
ଅଳକା, ତମେ ବହୁତ ଭଲ କରିଛ। ତମେ ଘରେ ଏ ବିଷୟରେ କାହାକୁ କିଛି ବି କହିନ। ଯଦି କିଏ ବି ଜାଣିଥାନ୍ତେ ଯେ ସେ ଇଚ୍ଛାଧାରୀ ନାଗୁଣୀ ମୋ ଉପରେ ଆକ୍ରମଣ କରିଛି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ଆରେ ରୁଦ୍ରି, ଜାଣିଛ, ଠିକ୍ ସମୟରେ କାଲି ରୁଦ୍ରି ପହଞ୍ଚି ମୋ ଜୀବନ ବଞ୍ଚେଇ ଦେଲା। କଥାରେ ନାହିଁ, ମାରିବା ଲୋକଠୁ ବଞ୍ଚେଇବା ଲୋକ ବଡ଼।
ନେ ମା, ସମସ୍ତଙ୍କୁ ଘରେ ନେଇକି ଆଳତି ଦେଇଦେ, ଯା ଦେଖିକି ନେ।
ଏଇ ରୁଦ୍ରିକୁ ଦେଖ।
କ'ଣ ଦେଖିବି ତାର?
ସେ କେମିତି ଛୋଟ ଅଛି ଦେଖ।
ହଁ ତ ମୁଁ କ'ଣ କରିବି ସେଠୁ?
ଉଫ୍, ମନେ ନାହିଁ କାଲି ରାତିରେ ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀର ଲାଙ୍ଗୁଡ଼ରେ ତ୍ରିଶୂଳ ମାରିଥିଲି।
ରୁଦ୍ରି, ତୋର କ'ଣ ହେଇଛି? ତୁ ଏମିତି ଛୋଟେଇ ଛୋଟେଇ କାହିଁକି ଚାଲୁଛୁ?
ଏ ଶାଢ଼ୀ ବି ବଡ଼ ଅଜବ, ସବୁଆଡ଼େ ଖାଲି ପାଦରେ ଛନ୍ଦି ହେଲା। ଇଚ୍ଛା ହଉଛି ଖାଲି କାଢ଼ିକି ଫୋପାଡ଼ି ଦେବାକୁ। ଫୋପାଡ଼ିବା କ'ଣ ଦରକାର, ମୁଁ ତ ଗୋଟେ ଇଚ୍ଛାଧାରୀ ନାଗୁଣୀ, ଯେତେବେଳେ ବି ମନ କରିବି ଯାହା ରୂପ ବି ଧରିପାରିବି। ଏ ଝିଟି ପିଟି ପିନ୍ଧା ଲୁଗା ଜମା ଭଲ ଲାଗୁନି। ନା, ଏଇଟା ବି ଭଲ ଲାଗୁନି। ନା, ଏଇଟା ବି ଭଲ ଲାଗୁନି। ହଁ, ଏଇ ରୂପଟା ସବୁଠୁ ବଢିଆ। ହେଲେ କଣ କରିବି, ରୁଦ୍ରି ମନା କରିଛି ନାଗୁଣୀ ଭଳିଆ ଦୁଷ୍ଟାମି କରିବିନି।
ଏ ଛୁଆ ତ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଏଇ
ମଞ୍ଜରୀ, କଥା କ'ଣ କି, ରୁଦ୍ରିକୁ ମୁଁ ଷ୍ଟୋର ରୁମ୍ରୁ ଘିଅ ଆଣିବାକୁ ପଠେଇଥିଲି। ଘିଅ ଡବାଟା ଉପରେ ଥିଲା ତ ସେ ଉପରକୁ ଚଢ଼ିଲା, ଗୋଡ଼ ଖସି ଯାଇକି ଗୋଡ଼ ମୋଡ଼ି ହେଇଗଲା। ଆରେ ରୁଦ୍ରି, କହୁନୁ, ଆରେ କହ।
ହଁ, ମା ଯାହା କହିଲେ ସେଇଆ, ମୋ ଗୋଡ଼ ମୋଡ଼ି ହେଇଯାଇଛି।
ମୋତେ କାହିଁ ଲାଗୁଛି ରୁଦ୍ରି ଆଉ ମା ମିଛ କହୁଛନ୍ତି। ଦୁହେଁ ଯେମିତି କିଛି ଗୋଟେ ଲୁଚଉଛନ୍ତି।
ହ୍ୟାଲୋ, ହଟ୍, ସତରେ? ଓକେ ଓକେ, ନାଗେଶ ଆଣିବାକୁ ଯିବ, ମୁଁ ତମ ଦିଦି କହିଦେଉଛି। ଓକେ। ହୁଁ।
ଆରେ କ'ଣ ହେଇଛି, କଥା କ'ଣ? ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ।
ଖୁସି ଖବର, ତମ ତିନି ଭାଇ ଆସୁଛନ୍ତି ଦୁର୍ଗା ପୂଜାରେ।
ଆରେ ବାह, ଏଇଟା ତ ବହୁତ ବଡ଼ ଖୁସି ଖବର ନା? ଆଚ୍ଛା, ସେମାନେ ତିନି ଜଣ ଆସୁଛନ୍ତି ନା ଭାଉଜମାନଙ୍କୁ ବି ସାଙ୍ଗରେ ଆଣୁଛନ୍ତି?
ଆରେ ନାଇଁ ନାଇଁ, ସେମାନେ ଏକା ଆସୁଛନ୍ତି। ସେମାନଙ୍କ ସହିତ ମୋର ବିଜନେସ୍ର ଗୋଟେ କିଛି କଥା ଅଛି ତ, ସେଇଥିପାଇଁ ସେମାନେ ଆସୁଛନ୍ତି। ଗାର୍ଗୀ, ଏ ବର୍ଷ ଦୁର୍ଗା ପୂଜାଟା ଆମେ ବହୁତ ଧୁମଧାମରେ କରିବା। ତମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କର। ଓକେ?
ଠିକ୍ ଅଛି।
ଏଇ, ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ, ତୁ ଏ ଘରେ କ'ଣ କରୁଛୁ?
ଇଏ ତ ମାର ସ୍ୱର, ମତେ ଯାଇ ଦେଖିବାକୁ ହବ। ନନ୍ଦୁ, ନନ୍ଦୁ, ଛାଡ଼ ତାକୁ। ନନ୍ଦୁ, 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 ଛାଡ଼। ନନ୍ଦୁ, ମୋ ମା ସେ, ତାକୁ କିଛି କରନି। ନନ୍ଦୁ, ନନ୍ଦୁ, ତାକୁ କାମୁଡ଼ା ନନ୍ଦୁ, ତାର କିଛି କରନା, ତାର କିଛି ବି କ୍ଷତି କରନା। ନନ୍ଦୁ, ନନ୍ଦୁ, ଛାଡ଼ ତାକୁ। ନନ୍ଦୁ।
ରୁଦ୍ରି, ସେ ଛୁଆଟା ସାଧାରଣ ଛୁଆ ନୁହେଁ ରେ ମା, ସେ ଗୋଟେ ଇଚ୍ଛାଧାରୀ ନାଗୁଣୀ।
ମା, ମା, ତୁ ଜମା ବି ବ୍ୟସ୍ତ ହନା ମା, ଜମା ବ୍ୟସ୍ତ ହନା। ମୁଁ ଏସବୁ ବିଷୟରେ ଜାଣିଛି। ମୁଁ ଜାଣିଛି ଯେ ଏ ପିଲା ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି। ହେଲେ ତୁ ଜାଣିନୁ, ଖାଲି ଇଏ ନୁହେଁ, ତୋ ଝିଅ ବି ଗୋଟେ ଇଚ୍ଛାଧାରୀ ନାଗୁଣୀ।